ହ୍ୟୁଷ୍ଟନରେ ଅଦିନିଆ ରଥଯାତ୍ରା ବାତିଲ। ଆସନ୍ତା 9 ତାରିଖରେ ଯାତ୍ରା ବାତିଲ ନେଇ ଇସ୍କନ ପରିଚାଳନା ପରିଷଦର ସୂଚନା। କହିଲା, କେବଳ ହେବ ଗୌର ନିତାଇ ସଂକୀର୍ତ୍ତନ ଯାତ୍ରା। ଇସ୍କନର ଅଦିନିଆ ରଥଯାତ୍ରାକୁ ଭକ୍ତଙ୍କଠୁ ଗଜପତିଙ୍କ ଯାଏଁ କରିଛନ୍ତି ବିରୋଧ। ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ 3 ମାସର ଆଗୁଆ ଚାଉଳ। ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଚାଉଳ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବାଦ୍ ପଡ଼ିଥିବା 1,31,000 ଶ୍ରମିକଙ୍କୁ ତୁରନ୍ତ ସାମିଲ ସହିତ ଇ କେୱାଇସି ବ୍ୟବସ୍ଥା ତ୍ୱରାନ୍ୱିତ କରିବାକୁ ପରାମର୍ଶ। ନୂଆ ଏନ୍ଏସି ଗଠନ ଏବଂ ଏନ୍ଏସିକୁ ପୌରପାଳିକାକୁ ଉନ୍ନୀତ ପାଇଁ ନଗର ଉନ୍ନୟନ ବିଭାଗର ଚିଠି। 7 ଜିଲ୍ଲାକୁ ଛାଡ଼ି ବାକି ଜିଲ୍ଲାରେ ଗଠନ ହେବ ନୂଆ ଏନ୍ଏସି। ଗଞ୍ଜାମ, ବୌଦ୍ଧ, ମୟୂରଭଞ୍ଜ ଏବଂ ବଲାଙ୍ଗୀରରେ ଏନ୍ଏସି ହେବ ପୌରପାଳିକା। ଜିଲ୍ଲାପାଳଙ୍କୁ ନଗର ଉନ୍ନୟନ ବିଭାଗ ଏସିଏସ୍ଙ୍କ ଚିଠି। ମେଘନାଦ ପାଚେରୀ ଚାରିକଡ଼େ ଫାଟ, ଦୁର୍ବଳ ଏବଂ ସନ୍ତସନ୍ତିଆ କାନ୍ଥ ଦେଖି ବର୍ଷିଲେ ଭକ୍ତ ସେବକ। ଜଗୁନି କହିଲେ, ପରିକ୍ରମା ପ୍ରକଳ୍ପ କାମ ବେଳେ ଜେସିବି ମାଡ଼ରେ ହୋଇଛି ଘାଇଲା। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି। ମୁଖ୍ୟ ପ୍ରଶାସକ କହିଲେ, ମରାମତି ପାଇଁ ଏଏସ୍ଆଇକୁ ଲେଖିଛୁ ଚିଠି। ଦାରିଙ୍ଗବାଡ଼ି ଆମ୍ବଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣା। ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାଉ ଖାଇ 2 ଜଣଙ୍କର ହୋଇଥିଲା ମୃତ୍ୟୁ। ଆଉ 2 ଗୁରୁତରଙ୍କର ଏସ୍ସିବିରେ ଚାଲିଛି ଚିକିତ୍ସା। କାଲି ଭେଟିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଯାତ୍ରାରେ ଅଙ୍ଗ ପ୍ରଦର୍ଶନକୁ କିଏ ଦେଉଛି ପ୍ରଶ୍ରୟ, ମାଲିକ ନା କମିଟି? ତୁ ତୁ ମେ ମେ ପରେ ପରସ୍ପରକୁ ଦୋଷ ଲଦାଲଦି। ଆଇନ ମନ୍ତ୍ରୀଙ୍କୁ ଭେଟି ଏସ୍ଓପି ଆଣିବାକୁ ଯାତ୍ରା କମିଟି ମହାସଂଘର ଦାବିପତ୍ର। ମନ୍ତ୍ରୀ କହିଲେ, ଅଶ୍ଳୀଳତାକୁ ଆଦୌ ପ୍ରଶ୍ରୟ ଦେବୁ ନାହିଁ। ନୂଆ ରାଷ୍ଟ୍ରପତି ବାଛୁଛି ଆମେରିକା। ଚାଲିଛି ଭୋଟିଂ। ଡୋନାଲ୍ଡ ଟ୍ରମ୍ପ, କମଲା ହାରିସଙ୍କ ମଧ୍ୟରେ କଡ଼ା ଟକ୍କର। କିଏ ଯିବ ହ୍ୱାଇଟ୍ ହାଉସ୍, ସାରା ବିଶ୍ୱବାସୀଙ୍କର ନଜର। ଆସନ୍ତାକାଲି ଆସିବ ଏକ୍ଜିଟ୍ ପୋଲ୍।